ଭଲ ଲାଗୁଛି। ଭଲ ଲାଗୁଛି।
ସତରେ ଭଲ ଲାଗେ ପୁରୀ?
ପୁରୀ ତ ଖାଇଥିଲି ଯେତେବେଳେ ଭଲ ଲାଗୁଥିଲା, ଏବେ ଆଉ ଟେଷ୍ଟ କରିଦେବା।
ଭଲ ଲାଗୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ମୁଁ ତ ବ୍ଲଗ୍ ବନେଇ ପାରୁନି, କାହିଁକିନା ମୋତେ ଆଉ ଟାଇମ୍ ହେଉନି, ଠିକ୍ ଟାଇମ୍ରେ ଆସିପାରୁନି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଦେଖିବା ବି ବନ୍ଦ କରିଦେଇଛନ୍ତି ଆଉ ଏତେ ଭଲ ଭ୍ୟୁ ଆସୁନି। ସେଥିପାଇଁ ମୋତେ ମୋର ଶତ୍ରୁ କହୁଛି କି ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଏତେ ବର୍ଷେ ହେଲାଣି ଭିଡ଼ିଓ ବନେଇଲେଣି, କାହିଁ କେତେ ଭ୍ୟୁଜ୍, ଏମିତି କହୁଛନ୍ତି। ଆପଣମାନେ ସତରେ ଯଦି ମୋତେ ଭଲ ପାଉଛନ୍ତି, ତାହେଲେ ମୋ ଭିଡ଼ିଓକୁ 1K view ଲଗାଇବେ। ଆସନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ରହିଛି କ'ଣ ନାହିଁ ଦେଖନ୍ତୁ। ମୁଁ ତ ଏବେ ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ଆଜି ମୁଁ ଡ୍ୟୁଟି ଯାଇପାରିଲିନି, ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଡ୍ୟୁଟି ଆଜି ଯାଇପାରିଲିନି, ସେ ଘରେ ଅଛି। ଆଉ ଝିଅ ତ ଆସିଛି ହଷ୍ଟେଲରୁ, ଆପଣମାନେ ଜାଣିଛନ୍ତି। ଆଜି ଭାବୁଛି ତାକୁ କିଛି ଭଲ କରିକି ଖାଇବାକୁ ଦେବି, ତା ପସନ୍ଦର ପୁରୀ ତରକାରୀ ଆଜି କରିବି ବୋଲି ଭାବୁଛି। ଆଉ ଆପଣମାନଙ୍କ ସହିତ ସବୁ କଥା ସେୟାର କରିବି। ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋ ମାମା ମୁଁ ଗାଧେଇକି ଆସିବା ଭିତରେ ମୋ ମାମା ଅଟା ଦଳିକି ପୁରୀ ତାର ଏତିକି ବନେଇ ସାରିଲାଣି।
ଛାଣିବା ବାକି ଅଛି, ଜଲ୍ଦି ଜଲ୍ଦି ଛାଣିବା।
ଓହୋ, ପୁରୀ ତରକାରୀ ଖାଇବାକୁ ବହୁତ ଏକ୍ସାଇଟେଡ଼ ଅଛି ନା ମାମା? ଓହୋ, ମୋ ଧନ କି ମୋ ଧନ କିଛି ଖୋଜୁନି, କିଛି ଖୋଜୁନି, ନିଜେ ସବୁ କରି ପକାଉଛି। ମାମାର ଦୁଃଖକୁ ଭଲ ଭାବରେ ବୁଝୁଛି, ତ ସେଥିପାଇଁ ମୋତେ ଆଉ ଏତେ ହଇରାଣ କରୁନି ଆଜ୍ଞା। ସେ ତାର ନିଜେ ନିଜେ ସବୁ କରିଦେଉଛି। ଦେଖନ୍ତୁ, ମୁଁ ଖାଲି ଏବେ ତେଲ ଗରମ କରିବି ଆଉ ତାକୁ ଟିକେ ଛାଣିଦେବି, ତରକାରୀ ବନେଇଦେବି। ଦେଖିବା, ଗୋଟେ ପକେଇବା ଫାଷ୍ଟ। ବଢ଼ିଆ ହଉଛି।
ଶାଗ ଦେବି?
ତାଟିଆଟା ପୁରେଇକି ଦେବି। ଫାଷ୍ଟ ପୁରୀ ବଢ଼ିଆ ଫୁଲୁଛି। ଆଜି ମୋ ଝିଅ ପାଇଁ ପୁରୀ କରିଦେଉଛି, ବଢ଼ିଆ ସେ ହେଇଛି। ଦେଖନ୍ତୁ, ପୁରା ଫୁଲିକି ହେଉଛି। ମାମା, ଏଟା ବନ୍ଦ କରିଦେ। ବନ୍ଦ କରିଦେଇଥା।
ତମେ ଡ୍ରେସ ନେଇକି ତମେ ଧୋଇଲନି?
କୋଉଠି?
ଏଇଟା। ଏଇଟା।
ଏ ହେ, ମୋର ମନେ ନାହିଁ। ମୁଁ କରିସାରିଲେ ନେଇକି ଯିବି। କେତେ ବଢ଼ିଆ ଆସିଛି ଦେଖୁନୁ ପୁରୀ। ତୁ ଆଜି କରିଛୁ ବୋଲି ମସ୍ତ ଆସିଛି। ଆଉ ଫାର୍ଷ୍ଟ ଟାଇମ୍ କରିଛି ମୋ ଝିଅ ପୁରୀ, ବଢ଼ିଆ ଫୁଲୁଛି, ନିଜେ ନିଜେ ଫୁଲିକି ଇଏ ହେଇଯାଉଛି।
ଆଉ
ଆଉ ନଉଟି ପଡୁଛି ପୁରା।
ନିଜେ ନିଜେ ପୁରା ଗୁପଚୁପ ଭଳିଆ ମତେ ଏଇଟା ପୁରା ଗୁପଚୁପ ଭଳିଆ ହେଇଯାଉଛି। ପୁରୀ ନେବେ, ଗୁପଚୁପ ବନେଇଛି। ଏଇଟା ଲାଷ୍ଟ।
ହଁ, ଏ ଦୁଇଟା ଲାଷ୍ଟ। ଗୋଟେ ଗୋଲ, ଗୋଟେ ଇଏ ସ୍କୋୟାର।
ଏଟା ହଉଛି ସ୍କୋୟାର। ନିଜେ ନିଜେ ନମ୍ବି ଯାଉଛି ସେ। ହେଇଗଲା ପୁରୀ। ପୁରୀ ସରିଲା, ତାପରେ ଏବେ କଣ କରିବା? ତରକାରୀ ନା?
ଆଳୁ ତରକାରୀ କରିବା।
ଆଳୁ ତରକାରୀ, ଆଳୁ ଟମାଟୋ ଝୋଳ। ଓକେ। ଦେ ମତେ ଏମିତି ଗୋଟେ ପକେଇଦେ।
ତମେ ତ
କଣ ସାଙ୍ଗେ ସାଙ୍ଗେ ଟେଷ୍ଟ ହେଉଛି?
ହଁ।
କି ଡିଜାଇନରେ ଖାଉଛି ସେ ପୁରୀଟାକୁ! ଏଇଟା ପୁରୀ ନା ଗୁପଚୁପ? ଗୁପଚୁପ ସାଇଜ ଟିକେ ବଡ଼ ହେଇଯାଇଛି। ପୁରୀ ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ସୁପର।
আমি বানাচ্ছে।
তুমি বানাচ্ছি।
ଯେତେ ଯାହା ହେଲେ আমি বানাচ্ছে।
पूरी बना लिया, अभी तरकारी में आलू को
ସିଝାଏଗା।
ନଉନୁ। ତୁ ଗାଧେଇଛୁ ନା ନାହିଁ?
ନା, ତମଠୁ ଆଗେ ଗାଧେଇଛି।
ଓହୋ, ମୁଁ ଭାବିଲି ତ ଗାଧେଇ, ମୁଁ ଶୋଇଥିଲି, ତୁ ଗାଧେଇ ପଇଲୁ।
ହୁଁ।
ୱାଓ। ପୁରୀ ହେଇଗଲା, ଭାତ ବି ହେଇଗଲା। ଏବେ ତରକାରୀ ପାଇଁ ବସେଇଛି। ଟମାଟୋ କାଟିକି ପକେଇଦେଲି। ଆଳୁ ଟମାଟୋ ତରକାରୀ ହେବ। ମୁଁ ରଖିଦେଲି।
ଆଉଥରେ କୁହ।
ଆଳୁକୁ ଆଗେ ସିଝେଇ ଦେଇଥିଲି, ସିଝେଇକି ତାକୁ ଚୋପା ଛଡ଼େଇକି ରଖିଦେଇଥିଲି। ତାକୁ ଟିକେ କାଟି ନେଉଛି। ଏଠି ସାମାନ କମ୍ ଅଛି, ସେଥିପାଇଁ ମୁଁ ଖଡ଼ିକାରେ ତାକୁ ଦୁଇ ଖଣ୍ଡ ଦୁଇ ଖଣ୍ଡ କରିଦେଉଛି। ମାମା, ତୁ କେତେବେଳେ ମୁଣ୍ଡ କୁଣ୍ଡେଇବୁ କହିଲୁ? ଆଁ?
ହୁଁ।
କେତେବେଳେ ମୁଣ୍ଡ କୁଣ୍ଡେଇବୁ?
କୁଣ୍ଡେଇବି ଆଉ।
ଭୂତ ଭଳିଆ ଖାଲି ହେଇକି ବୁଲିବାଟା ଏଇ ଜାଣିବୁ। ମୁଁ ରହିଲେ ଘରେ ତୋର ଏଇଭଳିଆ। ଘରେ ନ ରହିଲେ ଭଲ ଘରକୁ ସଫା ସୁତୁରା କରିକି ଭଲସେ ରଖିଦେବି। ଆଉ ମୁଁ ରହିଲେ ଆଉ କିଛି କରିବିନି, ସବୁବେଳେ ଖାଲି ଶୋଇଥିବି। ନିଜର ବହିପତ୍ର ବି ଠିକସେ ରଖିବୁନି।
ଆଜି କିଏ ରଖିଲା ଏରା ସବୁ?
କିଏ ରଖିନଥିବେ କଣ ରଖିଲୁ? ପୁଣି ମୁଁ ବତେଇଲି, ପୁଣି ମୁଁ ଗଜଗଜ ହେଲି, ତାପରେ ଯାଇକି ରଖିଲି।
ହଁ, ସକାଳୁ ଉଠି ମୁଁ ବାଗେଇଲି ଘର।
ତୁ ତ ହଁ।
ବହୁତ ରାଗ ହବ, ଖାଇବିନି ଯେ ଜାଣିବ।
ଖାଇବୁ ନ ଖାଇଲେ ମାଡ଼ ଖାଇବୁ, କାହାର ପଡ଼ିବ? ବୁଝିଲୁ?
ଦେଖନ୍ତୁ ସାଙ୍ଗମାନେ, କେତେ ଅନ୍ୟାୟ ହଉଛି ମୋ ଉପରେ।
ଅନ୍ୟାୟ କଣ? ନ ଖାଇଲେ ମାଡ଼ ଖାଇବୁ। ତୋ ପାଇଁ କରାହଉଛି, ତୁ ଯଦି
ଭଲସେ କଲେ ମୁଁ ଖାଇମି।
ଆଁ?
ଭଲସେ କଲେ, ଟେଷ୍ଟି ଲାଗିନେ ମୁଁ ଖାଇମି।
ଟେଷ୍ଟି ନ ଲାଗିଲେ ଖାଇବୁନି?
ହୁଁ।
ସବୁ ପ୍ରୋସେସ ଦେଖୁଛୁ, ଏଇଥିରେ ଟେଷ୍ଟ ହବ ନା ନାହିଁ କହିଲୁ? ସବୁ ପ୍ରୋସେସ ତ ଦେଖୁଛୁ, ଆଖି ସାମ୍ନାରେ ରୋଷେଇ କରୁଛୁ।
ପ୍ରୋସେସ ଦେଖିକି ରେଜଲ୍ଟ କହି ହୁଏ ନା।
ଆଉ ପୁରା ଖାତା ଦେଖିଲା ପରେ ନା?
ହୁଁ।
ଓକେ।
ମସଲା ଭଲ ଦେଖାଯାଉଛି, ଦେଖିବା ତରକାରୀ କେମିତି ଲାଗିବ।
ସାଙ୍ଗମାନେ, ଏ ଗରିବ ରୋଷେଇ ଦେଖିକି ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭ୍ୟୁଜ୍।
ଆଉ ଆମକୁ ସପୋର୍ଟ କରନ୍ତୁ, ଆମେ ଯେମିତି ୟୁଟ୍ୟୁବରେ ଆହୁରି ଆଗକୁ ବଢ଼ିପାରିବୁ। ଫ୍ରେଣ୍ଡସ୍, ଦେଖର ଏଇ ଛୋଟିଆ ରୋଷେଇରେ ଟମାଟୋ ମସଲା କଷି ହେଇ ଆସିଲାଣି। ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ତା ଦେହରେ ଆଡ଼୍ କରିଦେଉଛି। ପକେଇଦେଲି। ତାପରେ ଟିକେ କଷି ହେଲା ପରେ ଟିକେ ପାଣି ଦେଇଦେବା। ଏଟାକୁ ଟିକେ ଆଉ ଟିକେ ଦି ଦି ଫାଳ କରିଦେଉଛି। ଆଜି ମୋ ଭିଡ଼ିଓରେ ଗୋଟେ କଥା କହିବି।
କୁହନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଇ ବୋତଲରେ ମୁଁ ପାଣି ରଖୁଛି। ପାଣି ରଖିବା ପାଇଁ କୌଣସି ସାମାନ ମୋ ପାଖରେ ନାହିଁ। ମୁଁ ଆନ୍ଧ୍ରାରୁ ଗୋଟେ ପାଣି ବୋଟଲ ଆଣିଥିଲି। ସେ ପାଣି ବୋଟଲଟା ରହିଯାଇଛି ମୋ ଶତ୍ରୁ ପାଖରେ। ତ ମୁଁ ଭିଡ଼ିଓ ମାଧ୍ୟମରେ ତାକୁ ଅନୁରୋଧ କରୁଛି, ମୋ ପାଣି ବୋଟଲଟା ସେ ଆଣିକି ମୋତେ ଦେଇଦେଉ। କାରଣ ସେ ପାଣି ବୋଟଲଟା ଏଇଠି ମୁଁ ବହୁତ ଦୋକାନରେ ଖୋଜି ଖୋଜି ପାଇନଥିଲି, ଆନ୍ଧ୍ରାରେ ମିଳିଥିଲା। ଆଉ ଆନ୍ଧ୍ରାରୁ ମୁଁ ଟ୍ରେନରେ ବହୁତ କଷ୍ଟରେ ସେ ପାଣି ବୋଟଲଟିକୁ ନେଇକି ଆସିଥିଲି। ସେ ପାଣି ବୋଟଲ ଆଉ ହଟକେସ୍, ଏଇ ଦୁଇଟା ମୋର ବହୁତ ଦରକାର। ତ ସେଇ ଦୁଇଟା ମୋତେ ଆଣିକି ଦେଇଦେଉ, ମୋର ଆଉ କିଛି ସାମାନ ଦରକାର ନାହିଁ। ଓକେ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ସପୋର୍ଟ କରନ୍ତୁ। ତାକୁ କୁହନ୍ତୁ କି ସେ ମୋତେ ସେ ପାଣି ବୋଟଲ ଆଣିକି ଦେଇଦେଉ। ସେ ପାଣି ବୋଟଲ ମୋତେ ବହୁତ ଦରକାର।
ହୁଁ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ସବୁ ରୋଷେଇ ସରିଯାଇଛି। ଭାତ ହେଇଯାଇଛି, ତରକାରୀ ହେଇଯାଇଛି, ଶାଗ ଭଜା ହେଇଯାଇଛି, ଏ ପୁରୀ ବି ହେଇଯାଇଛି। ଆଉ ଏବେ ଆମେ ଖାଇବା ପାଇଁ ବସିଲୁ। ଆ ମାମା, ଖାଇବା।
ଯାଉଛି।
ଆଉ ଖାଇଦିଅନ୍ତୁ। ଆଉ ଆମର ଏଇ ଛୋଟ ରୋଷେଇ ଆପଣ ସବୁ ପ୍ରସ୍ତୁତି ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଆପଣ ଯଦି ସପୋର୍ଟ କରିବେ, ମୁଁ ଆପଣଙ୍କ ପାଇଁ ଆହୁରି ୟାଠୁ ଭଲ ଭଲ ରୋଷେଇ ଆଉ ଭଲ ଭଲ ଭିଡ଼ିଓ ବି ଆଣିପାରିବି। କେମିତି ଲାଗୁଛି କହ। ତରକାରୀ ଟେଷ୍ଟ କରିକି କହ, ଭଲ ଲାଗୁଛି ନା ନାହିଁ?
ଭଲ ଲାଗୁଛି। ଭଲ ଲାଗୁଛି।
ସତରେ ଭଲ ଲାଗୁଛି? ପୁରୀ?
ପୁରୀ ତ ଖାଇଥିଲି ଯେତେବେଳେ ଭଲ ଲାଗୁଥିଲା, ଏବେ ଆଉ ଟେଷ୍ଟ କରିଦେବା।
ଭଲ ଲାଗୁଛି।
ଟେଷ୍ଟି।
ୟମ୍ମି। ଆପଣମାନେ ତ ଦେଖିଲେ, ଆପଣଙ୍କ ସାମ୍ନାରେ ମୁଁ ସବୁକିଛି କଲି। ଆଜି ମୋ ଝିଅର ମନପସନ୍ଦର ରୋଷେଇ କରିଛି ଆଉ ତାକୁ ଖାଇବାକୁ ଦେଲି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।